ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ପଠନ ପୁସ୍ତିକାକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଏବେ ଧନ୍ଦା ବିଷୟରେ ଜାଣିବା। ଚାଲ ଏବେ ଧନ୍ଦା ଶିଖିବା। ଉଚ୍ଚା ଗଛରେ ଜନ୍ମ ମୋର, ସବୁଜ ଦେହ ମୋ ପାଣି ଭିତର, କହିକି ପାରିବ ନାମ ମୋହର? କୁହ, କଣ ହେବ? ଆଉ ଥରେ ଭଲ ଭାବରେ ଶୁଣ। ଉଚ୍ଚା ଗଛରେ ଜନ୍ମ ମୋର, ସବୁଜ ଦେହ ମୋ ପାଣି ଭିତର, କହିକି ପାରିବ ନାମ ମୋହର? ଉତ୍ତରଟି କଣ? ଉତ୍ତରଟି ହେଉଛି ପଇଡ଼। ଏବେ ଆଉ ଗୋଟିଏ ଧନ୍ଦାକୁ ଯିବା। ଦେହ ସାରା ମୋର କଣ୍ଟା ବହୁଳ, କଞ୍ଚାରେ ପରିବା ପାଚିଲେ ଫଳ, ଜଗତ ବାସଇ ପାଚିଲେ ମୁହିଁ, ଭିତରଟା ଅଠା କିଏ ସେ ମୁହିଁ? କୁହ। ଆଉ ଥରେ ଭଲ ଭାବରେ ଶୁଣ। ଦେହ ସାରା ମୋର କଣ୍ଟା ବହୁଳ, କଞ୍ଚାରେ ପରିବା ପାଚିଲେ ଫଳ, ଜଗତ ବାସଇ ପାଚିଲେ ମୁହିଁ, ଭିତରଟା ଅଠା କିଏ ସେ ମୁହିଁ? କୁହ। ଉତ୍ତର ହେଉଛି ପଣସ। ଚାରୋଟି ଅକ୍ଷରେ ନାମ ମୋହର, ସାପ ଜାତିରେ ଜନ୍ମ ମୋର, ମଝି ଦି ଅକ୍ଷର ମିଶାଇ ଦେଲେ ଜଗିବା ଅର୍ଥକୁ ବୁଝାଏ ଭଲେ, ଦ୍ୱିତୀୟ ଚତୁର୍ଥ କରିଲେ ଯୋଗ, ରୋଗଟିର ନାମ ବୁଝାଇ ଆଗ, ମୋ ନାଁଟି କିଏ କହିବ? ଉତ୍ତର କଣ ହେବ? ଆଉ ଥରେ ମନ ଦେଇକି ଶୁଣ। ଚାରୋଟି ଅକ୍ଷରେ ନାମ ମୋହର, ସାପ ଜାତିରେ ଜନ୍ମ ମୋର, ମଝି ଦି ଅକ୍ଷର ମିଶାଇ ଦେଲେ ଜଗିବା ଅର୍ଥକୁ ବୁଝାଏ ଭଲେ, ଦ୍ୱିତୀୟ ଚତୁର୍ଥ କରିଲେ ଯୋଗ, ରୋଗଟିର ନାମ ବୁଝାଏ ଆଗ, ମୋ ନାଁଟି କିଏ କହିବ? ଉତ୍ତର କଣ ହେବ? ଉତ୍ତର ହେବ ଅଜଗର। ବାବାଜୀ ନୁହେଁ ତା ବଢିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ମୋ ନାଲି କୋଳି। ଆଉ ଥରେ ଭଲ ଭାବରେ ଶୁଣ। ବାବାଜୀ ନୁହେଁ ତା ବଢିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ମୋ ନାଲି କୋଳି। ତାହେଲେ ଉତ୍ତରଟି କଣ ହେବ? ବରଗଛ। ତାହେଲେ ପିଲାମାନେ, ଏ ଧନ୍ଦା ଗୁଡ଼ିକ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଭାବରେ ଏମିତି ଧନ୍ଦା ମାଧ୍ୟମରେ ଆମେ ପାଠ ପଢିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।